ଆସନ୍ତାକାଲି ନିଟ୍ ପରୀକ୍ଷା। ଜେଇଇ ଭଳି ନିଟ୍ର ସଫଳତା ପରିଚାଳନା ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ପରୀକ୍ଷାର୍ଥୀଙ୍କ ଯାତାୟାତ ଓ ରହଣି ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ରବିବାର ଅପରାହ୍ନ 2ଟାରୁ 5ଟା ଯାଏଁ ପରୀକ୍ଷା ହେବ। ଚଳିତ ବର୍ଷ ଓଡ଼ିଶାର 83ଟି ପରୀକ୍ଷା କେନ୍ଦ୍ରରେ 37,459 ପରୀକ୍ଷାର୍ଥୀ ନିଟ୍ ଦେବେ। ଭୁବନେଶ୍ୱରର 31ଟି ପରୀକ୍ଷା କେନ୍ଦ୍ରରେ 15,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେ ମଧ୍ୟରୁ ପାଖାପାଖି 1300 ପରୀକ୍ଷାର୍ଥୀ ସରକାରୀ ସୁବିଧା ପାଇଁ ପଞ୍ଜୀକରଣ କରିଛନ୍ତି। ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କାନିଂ ସହ ରହଣି ସ୍ଥାନରେ ମେଡିକାଲ ଟିମ୍ ନିୟୋଜିତ ରହିବେ। ସେପଟେ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ମଦର୍ସ ପବ୍ଲିକ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଯାଇଥିବାରୁ ପରୀକ୍ଷାର୍ଥୀଙ୍କ ସୁରକ୍ଷା ଓ ସଂକ୍ରମଣକୁ ରୋକିବା ପାଇଁ ୟୁନିଟ୍ 1 ହାଟ ଓ ପରିବା ମାର୍କେଟ ବନ୍ଦ ରଖାଯାଇଛି। ରବିବାର ଦିନ 11ଟା ଠାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ହାଟ। ଏନେଇ ବିଏମ୍ସି ପକ୍ଷରୁ ବିଭିନ୍ନ ବ୍ୟବସାୟୀ ସଂଘକୁ ନୋଟିସ୍ ଜାରି କରାଯାଇଛି।